ପାଇଁ ବାହାନା କରି ତୁମ ଲଭ୍ ଷ୍ଟୋରି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଅମରପ୍ରୀତ ଓଡ଼ିଆ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଏମିତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ତ ଭୁବନେଶ୍ୱରରେ ଫ୍ଲାୱାର ଶୋ ହେଉଥିଲା, ତ ସେଇଥିରେ କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
Through the wastelands, through the highways, till my shadow turns to sun rays. And on and on we'll go. Through the wastelands, through the highways, and on and on we'll go.
ଏତେ ଭିଡ଼ ଦେଖ ପୁରା ଫ୍ଲାୱାର ଶୋରେ।
ସବୁବେଳେ ହାତ ଧରି ଚାଲନ୍ତୁ। ବହୁତ ପିଲାମାନେ ପିତା ମାତାଙ୍କଠୁ ଅଲଗା ହେଇଯାଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ଛୋଟ ପିଲାଙ୍କୁ ହାତ ଧରି ନିଅନ୍ତୁ ସବୁବେଳେ।
ତ ଫ୍ଲାୱାର ଶୋ ଏକ୍ଜିବିସନରେ ଦେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ ସବୁ ଫୁଲରେ ହେଇଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ହେଇଛି। ତ ବାଲିରେ ତାପରେ ଫ୍ଲାୱାର ହେଇଛି, ଗୋଟେ ଆମର ପ୍ରଜାପତିଟେ ହେଇଛି। ଆଉ ଏଠି ଗୋଟେ କୁମ୍ଭୀର ମାନେ ବାଲିରେ କରିକି ସେ ବି ଫ୍ଲାୱାରରେ କରିଛନ୍ତି। ଡଲ୍ଟେ କରିଛନ୍ତି, କଣ୍ଢେଇଟେ, ତା ଫ୍ଲାୱାର ହେଇଛି। ତ ବଢ଼ିଆ ବଢ଼ିଆ ସବୁ ଫୁଲରେ ହେଇଛି ଡେକୋରେସନ୍, ବଢ଼ିଆ ଦେଖାହେଉଛି। ଆଉ ବହୁତ ହି ବି ଭିଡ଼, ବହୁତ ହି ଭିଡ଼ ଏଠି। ଆଉ ଏଣ୍ଟ୍ରି ଫିସ୍ ନାହିଁ, ଏମିତି ଆସିବ ନର୍ମାଲି ଆଉ ବୁଲିବାଲିକି ଯିବ। ତ ଏଇ ମାନେ ଜାନୁଆରୀ ମାସ ପ୍ରତିବର୍ଷ ହୁଏ। ଆଉ ଏବେ ତ ଲୋକ ସଂଖ୍ୟା ପାଇଁ ଟିକେ ଅଧିକ ବଢ଼େଇ ଦେଇଥିଲେ। ଦେନ୍ ତ ମୁଁ ସେଇ ଟାଇମ୍ରେ ପକେଇ ପାରିଲିନି, ଖାଲି ସର୍ଟ ଭିଡ଼ିଓ ପକେଇଥିଲି। ଦେନ୍ ଆପଣମାନେ ଦେଖନ୍ତୁ କେମିତି ଫ୍ଲାୱାର୍ସ ସବୁ ହେଇଛି। ତ କେମିତି ଲାଗିଲା ନିଶ୍ଚୟ ହିଁ କହିବେ କମେଣ୍ଟରେ। ତ ଚାଲନ୍ତୁ, ଦେଖନ୍ତୁ ଫ୍ଲାୱାର ଶୋ।
ବାଏ ବାଏ, ହାଏ ନା ବାଏ ବାଏ। କୁନୁ ପୁରା ଅଲଗା ଗେଟଅପ୍ ଆମଠାରୁ। ହଁ, क्या हुई?
ଆମର ଫ୍ଲାୱାର ଶୋ ବୁଲା ସରିଲା। ଦେନ୍ ଏବେ ବାହାରିକି ଯିବୁ ଆଦିବାସୀ ମେଳାକୁ, ଯେଉଁଠି ରାମ ମନ୍ଦିର ପାଖରେ ହେଉଛି। ଦେନ୍ ଚାଲନ୍ତୁ ଯିବା ସେଠି, ଆଦିବାସୀ ମେଳାରେ କ'ଣ କ'ଣ ହେଉଛି ଦେଖିବା। ଆଉ ଏମିତିରେ ବି ଲେଟ୍ ହେଇଗଲାଣି, ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛୁ। ଆଉ ଆମେ ଆସି ପହଞ୍ଚିଗଲୁ ଏବେ ଆଦିବାସୀ ମେଳାରେ। ଅଲରେଡ଼ି ଲେଟ୍ ହେଇଗଲାଣି, ତ ଫ୍ଲାୱାର ଶୋରୁ ଆସି ଟିକେ ଘରେ ରେଷ୍ଟ ନେଇଗଲୁ। ତ ବାହାରୁ ଲେଟ୍ ହେଇଗଲା, ଅଲରେଡ଼ି 8ଟା 8:30 ହେଇଗଲାଣି। ତ 10ଟା 10:30 ବନ୍ଦ ହେଇଯିବ। ତ ମେ ବି କ'ଣ କିଛି ଦେଖିପାରିବୁ ନ ଦେଖିବୁ ଠିକ୍ ନାହିଁ, ଭିତରକୁ ଗଲେ ଜଣାପଡ଼ିବ। ଯାହା ବି କିଛି ଦେଖିବି, ସେଇଟା ଆପଣମାନେ ତ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଉ ଏଇଠି ଲାଇଟ୍ର ବଢ଼ିଆ ହେଇଛି, ଏଣ୍ଟ୍ରି କରୁ କରୁ ବଢ଼ିଆ ହେଇଛି। ଆଉ ଏଇଟା ତ ମୋ ପ୍ରିଭିୟସ୍ ବ୍ଲଗ୍ ଥିଲା, ଯେଉଁଟାକି ସେଇ ଟାଇମ୍ରେ ପକେଇ ପାରିନଥିଲି, ଟିକେ ଟାଇମ୍ ହେଉନି। ଦେନ୍ ତ ଆପଣମାନେ ଯେଉଁମାନେ ପାଖାପାଖି ରହୁଛନ୍ତି ଭୁବନେଶ୍ୱର, ତ ଅଲରେଡ଼ି ଦେଖି ସାରିଥିବେ ଯାଇକି ମେଳା। ଦେନ୍ ଏଇଟା ମୁଁ ଟିକେ ଲେଟ୍ରେ ପକେଇଲି। ଆଉ ତ ଚାଲନ୍ତୁ ଯିବା, କ'ଣ କ'ଣ ଦେଖୁଛନ୍ତି ଆଦିବାସୀ ମେଳା, ସେଇଟା ଆପଣଙ୍କୁ ସେୟାର କରିବି। ଦେଖାଯାଉ, ଲେଟ୍ ହେଇଗଲା, ଯେତିକି ଯାହା ବି ଥିବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା।
ଏଇଠିକି ଆସ। ଏଇପଟେ ଏମାନେ ବା।
ଶାଳପତ୍ରର ଗେଟ୍ ହେଇଛି।
ହେଇଛି।
ମାଛ ଚାଷ ହେଇଛି, କୁକୁଡ଼ା ନାହିଁ।
ସତରେ ଗନ୍ଧ ହଉଛି ଏଠି, କିନ୍ତୁ ସ୍ମେଲ୍।
ଆଗରୁ ଅପା ଥିଲା।
ଲିଟରାଲି।
ଦୀପା ହେଇଯାଇଥିଲା।
ହଁ।
ମୁଦୁଲୁ ମୁଦିଲିପାଡ଼ା।
ତ ଆମେ ଆଇଲୁ, ଲେଟ୍ ସରିଗଲାଣି ସବୁ, କ'ଣ ଦେଖିବା, ଫଟୋ ଉଠେଇ ପାରିବାନି ସେତିକି। ଏଇଠି, ଏଇଠି।
ଭାବୁଥିଲି, କହୁଥିଲି ବି ଲେଟ୍ ହେଇଗଲାଣି ବୋଲି ଆମେ ଦେଖିପାରିବୁନି, ସେଇଆ ହିଁ ହେଲା। ଅଳ୍ପ ବୁଲି ଆଉ ଏଇଠି ଅନ୍ତରା ଚକ୍ରବର୍ତ୍ତୀର ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ଆଉ ସେଇଆକୁ ଦେଖିକି ଆଉ ଆଦିବାସୀ ଘର କେଇଟା, ଅଳ୍ପ କେଇଟା, ମିନିମମ୍ 10ଟା ଖଣ୍ଡ ଦେଖିଲୁ। ଆଉ ବେଶୀ ପୁରା ରାଉଣ୍ଡ ପୁରା ବୁଲି ପାଇଲୁନୁ, ଲାଇଟ୍ ଅଫ୍ କରିଦେଲେଣି, ଲେଟ୍ ହେଲାଣି ବୋଲି, 10:30 ବୋଲି। ଯାହା ବି ହଉ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆମ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।